खड़े होना है। Come on, मौसा, इधर आया। हेलो मौसा।
ସ୍ୱାମୀଙ୍କ ସହିତ ଜବରଦସ୍ତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଗାୟିକା, ଆପଣମାନଙ୍କର ପ୍ରିୟ ଭଜନ ସିଙ୍ଗର ବର୍ତ୍ତମାନ ସମୟରେ ସ୍ୱାମୀଙ୍କ ସହିତ ବହୁତ ଧୁମଧାମରେ ବହୁତ ସାରା ଏନ୍ଜୟ କରି ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି, ବହୁତ ସାରା ନାଚୁଥିବାର ନଜର ଆସୁଛନ୍ତି। ତାଙ୍କର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଯାଇଛି। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିପରି ଭାବରେ ନମିତା ଅଗ୍ରୱାଲ ଡ୍ୟାନ୍ସ କରୁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ଏଠି ରହୁଛି ତାଙ୍କ ପୁଅଙ୍କ ବାହାଘର। ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଦ୍ଧାର୍ଥ ଅଗ୍ରୱାଲ ମାନେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ବର୍ତ୍ତମାନ ସମୟରେ ବାହା ହେଉଛନ୍ତି। ସେ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସକୁ ବିବାହ ବନ୍ଧନ କରିସାରିଛନ୍ତି। ଆଉ ଏଠି ରହିଛି ତାଙ୍କର ଯେଉଁ ରହିଛି ବିବାହ ସମୟର କିଛିଟା ଭିଡ଼ିଓସ୍ ଏବଂ ଫୁଟେଜ୍, ଆପଣମାନେ ସ୍କ୍ରିନ୍ ଜରିଆରେ ଯାହା ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ସ୍ୱାମୀଙ୍କ ସହିତ ଖୁବ୍ ଧୁମଧାମରେ ନାଚୁଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଏକ ହିନ୍ଦୀ ଗୀତରେ ସେ ତାଙ୍କର ଭାଇବ୍ସ ଲଗାଇ, ଟ୍ୟୁନ୍ ଲଗାଇ ସେ କିପରି ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ଏଠି ଦେଖିପାରୁଥିବେ ଯେ ତମନ୍ନା ବ୍ୟାସ ମଧ୍ୟ ଅଛନ୍ତି, ଏହା ସହିତ ସିଦ୍ଧାର୍ଥ ଅଗ୍ରୱାଲ ମଧ୍ୟ ଅଛନ୍ତି, ଏହା ସହିତ ତାଙ୍କର ପୁରା ପରିବାର ଅଛନ୍ତି। ନମିତା ଅଗ୍ରୱାଲ ମଧ୍ୟ ଏଇଥିରେ ଅଛନ୍ତି ଏବଂ ଦେଖିପାରୁଥିବେ କିପରି ଭାବରେ ତାଙ୍କ ବାହାଘରକୁ ଏନ୍ଜୟ କରୁଛନ୍ତି, ତାଙ୍କ ପୁଅଙ୍କ ବାହାଘରକୁ। ଆଉ ପୁଅଙ୍କ ବାହାଘରରେ ବହୁତ ସାରା ଗେଷ୍ଟକୁ ଡାକି ସମସ୍ତଙ୍କ ସାଙ୍ଗରେ ମିଶି ଡ୍ୟାନ୍ସ କରୁଛନ୍ତି। ଏହା ସହିତ ନମିତା ଅଗ୍ରୱାଲଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ସେ ଭିଡ଼ିଓଟିକୁ ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଏବଂ ନମିତା ଅଗ୍ରୱାଲଙ୍କ ପୁଅଙ୍କ ସିଦ୍ଧାନ୍ତଙ୍କ ବାହାଘର ଏବଂ ଏହା ସହିତ ତମନ୍ନା ବ୍ୟାସଙ୍କ ବାହାଘରର ସମସ୍ତ ଭିଡ଼ିଓ ଫୁଟେଜ୍ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆସନ୍ତା ସମୟରେ ଆପଣମାନେ ଏହାକୁ ନେଇ ଟେକ୍ନିକ୍ ଅପଡେଟ୍ ଆମ ଚ୍ୟାନେଲ ତରଫରୁ ଦେଖିବା ପାଇଁ ପାଇଯିବେ।